କୋଭିଡ କଟକଣା ମାନି ରଥଖଳାରେ ଚାଲିଛି ରଥ ନିର୍ମାଣ କାମ। ସାମିଲ ହୋଇଛନ୍ତି ରଥ ନିର୍ମାଣ ସେବକ। ରଥଖଳାରେ ଲାଗୁ କରାଯାଇଛି ବାୟୋ ବବଲ ବ୍ୟବସ୍ଥା। ଫଳରେ ରଥଖଳାରେ ବଢ଼ି ନାହିଁ କୋଭିଡ ସଂକ୍ରମଣ। ଫଳରେ ଏଠାରେ ପଜିଟିଭ ହାର ଶୂନରେ ପହଞ୍ଚିଛି। ଏବେ ରଥଖଳାରେ 174 ରଥ ନିର୍ମାଣ ସେବକ ନିୟୋଜିତ ଅଛନ୍ତି। ଆସନ୍ତାକାଲି ଭଉଁରୀ ଉତ୍ସବ ଥିବାରୁ ତିନି ରଥର ନାହାକା, ଅଖ ଓ ଚକ ସଂଯୋଗ କରାଯିବ। ଏଥିପାଇଁ ରଥଖଳାରେ ତିନିଟି ଅଖ ଓ ଛଅଟି ଚକ ପ୍ରସ୍ତୁତ କରି ରଖାଯାଇଛି।
ଆସନ୍ତାକାଲି ମହାପ୍ରଭୁଙ୍କ ବାହାର ଚନ୍ଦନର ଭଉଁରୀ ତିଥି ରହିଛି। ଭଉଁରୀ ତିଥିରେ ରଥ ଖଳାର ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥାଏ, ଯାହାକି ଆସନ୍ତାକାଲି ତିନି ରଥର ଚକଅଖ ଡେରାର କାର୍ଯ୍ୟକ୍ରମ ଥାଏ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଏଠି ଚକଅଖ ଡେରା ଯାଇଥାଏ ଏବଂ ବିଶେଷ ଭାବେ କାଲିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କହିପାରିବା, ଯେହେତୁ ଆଜ୍ଞାମାଳ ପୁଣି ଆସିବ ଏବଂ ରଥଖଳାକୁ ଆସିବ। ରଥଖଳାରେ ତିନି ରଥର ଚକଅଖ ଡେରା ଯିବାର ପରମ୍ପରା ରହିଛି ଏବଂ କ'ଣ କ'ଣ ରହିଛି, ମୋ ସହିତ ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ସମୟ, ଯାହାକି ଆସନ୍ତାକାଲି ମହାପ୍ରଭୁଙ୍କର ଭଉଁରୀ ରହିଛି, ଭଉଁରୀ ତିଥିରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ରଥଖଳା ଏବେ ଚଳଚଞ୍ଚଳ?
ଯାହାକି କୁହାଯାଇଛି, ବୁଢ଼ା ବଢ଼େଇର ପୁଅ ଯୁଗେ ଯୁଗେ ଥିବ, ବରଷକେ ଥରେ ରଥ ନିର୍ମାଣ କରିବ। ଯେ କି ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ବର୍ଷକରେ ଥରେ ରଥଯାତ୍ରା ମହାଆଡ଼ମ୍ବରରେ ହୋଇଥାଏ। ଏହି ରଥଯାତ୍ରାକୁ ରଥ ଅନୁକୂଳ ଠାରୁ ଆରମ୍ଭ କରି ଦେଖି ଅକ୍ଷୟ ତୃତୀୟା ଆରମ୍ଭ କରି, ଅକ୍ଷୟ ତୃତୀୟା ଠାରୁ ଯିଏ ଆରମ୍ଭ ହୋଇଥାଏ, ମହାପ୍ରଭୁଙ୍କର ରଥ ଖଳା ଚଳଚଞ୍ଚଳ ହୋଇଯାଇଥାଏ। ଆଉ କାଲି ହେଉଛନ୍ତି ମହାପ୍ରଭୁଙ୍କର ସେଇ ଯେଉଁ ଅଖ ଚକରେ ଅଖ ଲାଗିବ। ଏଇ ଯେଉଁ ଅନୁକୂଳ ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ ସେଠୁ ଆଜ୍ଞାମାଳା ଆସିଥାଏ, ଯାହାକି ମାଳା ମୁକୁନ୍ଦ ଶିରସା ଅନୁପମ ପ୍ରମୋଦ। ମହାପ୍ରଭୁଙ୍କର ଯେଉଁ ଅଧର ସମୃତ ମାଳ ପୂଜାପଣ୍ଡା ତିନି ବାଡ଼ରୁ ଧରିକି ଆସିବେ। ଆଉ ଏଠାରେ ଉପସ୍ଥିତ ହେଇ ଯେଉଁ ଅଛନ୍ତି ସବୁ ରଥର ଯେ କି ସୁପକାର ମାନେ ଅଛନ୍ତି ଆଉ ରଥର ମହାରଣା ସେବକ ଅଛନ୍ତି, ତାଙ୍କ ଆଗରେ ସେଇ ଖଣ୍ଡୁଆ ଦିଆଯିବ ଆଉ ମହାପ୍ରଭୁଙ୍କର ଅଧରମାଳା ଦିଆଯିବ। ଦିଆ ସରିଲା ପରେ ଯାହାକି ତାଙ୍କୁ କୁହାଯାଇଛି ଯେ କି ରଥଯାତ୍ରାର ସେ ହେଉଛନ୍ତି ପର୍ଯ୍ୟାୟ, ଯେ କି ଚକରେ ଅଖ ଲାଗିଥିବ। ତାପରେ ବି ମଧ୍ୟ ବହୁତ କିଛି ସମ୍ପର୍କ ଅଛି ଯେ କି ରଥ ସହିତ, ଯେ କି ରଥ ଅଖ ଲାଗିବାର ସବୁ ସମ୍ପର୍କ। କାହିଁକିନା ଚକ ଯେ କି କାଲି ହେଉଛି ମଧ୍ୟ ଭଉଁରୀ। ଭଉଁରୀ ଯେମିତି ମହାପ୍ରଭୁ ମଧ୍ୟ କାଲି କେମିତି ଚକ ଆକୃତି ମଧ୍ୟ ତାହାକୁ ଦେଖେଇବେ କେଉଁଠି ନା ନରେନ୍ଦ୍ର ପୋଖରୀରେ। ତାହା ମଧ୍ୟ ଏଠାରେ ଯେଉଁ ଦେଖୁଛନ୍ତି ରଥ ଖଳାରେ ଏ ଯେଉଁ ବଢ଼େଇମାନେ ଅଛନ୍ତି, କାହିଁକିନା ବୁଢ଼ା ବଢ଼େଇର ଯେଉଁ ଥିଲେ ତାଙ୍କର ପୁଅ ସନ୍ତାନମାନେ ବୋଲି ମଧ୍ୟ ଯାହା ପରିଚୟ ମିଳୁଛି। ଆଉ ମଧ୍ୟ କୁହାଯାଇଛି, ଏଠାରେ ଯେଉଁ ଦେଖନ୍ତୁ ସମସ୍ତ ପ୍ରକାର ପଦାର୍ଥମାନ ଯେ ମାପ କରୁଛନ୍ତି, ଦେଖିବେ ସୂତାରେ ହିଁ ମାପ କରୁଛନ୍ତି। ଆଉ ସମସ୍ତ ଯେମିତି ପରମ୍ପରାଗତ, ଯେମିତି ପୁରାଣ ପରମ୍ପରାଗତ ସେଇଭଳି ମାନେ
ଏଇଠି ରଥ ସହିତ ଏବଂ ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ ଏଠି କରାଯାଇଥାଏ, ରଥ ଖଳାରେ କରାଯାଇଥାଏ। ଏବଂ ଅନ୍ୟପଟେ ଯେ ଯେଭଳି ଭାବରେ ଅଖ ସମସ୍ତ ପ୍ରସ୍ତୁତି କରାଯାଉଛି, କାଲି ପାଇଁ ଯେଉଁ ନାହାକା ଅଖ ପ୍ରସ୍ତୁତ କରାଯାଉଛି। ଏବଂ ମୋ ସହିତ ବଳଭଦ୍ରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ନରସିଂହ ମହାପାତ୍ର ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନରସିଂହ, ଆସନ୍ତାକାଲି ଭଉଁରୀ ରହିଛି, ଭଉଁରୀ ତିଥିରେ କ'ଣ କ'ଣ ଆବଶ୍ୟକ ରହିଛି ଏବଂ ସେ ଅନୁଯାୟୀ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି କି?
ଭଉଁରୀରେ ଆମର ଚକ ଯାହା ହେବା କଥା ଯୋଡ଼େ, ସେ ଯୋଡ଼ାକ ଚକ ପୁରା କମ୍ପ୍ଲିଟ୍ ସରିଯାଇଛି। ତା ବାଦ ବି ଆହୁରି ଚାରିଟା ଚକ, ପାଞ୍ଚଟା ଚକ ମଧ୍ୟ ସରିବା ପରେ, ଚାରିଟା ଚକ, ଛଅଟା ଚକ ସରିଛି କମ୍ପ୍ଲିଟ୍, ଆଉ ଗୋଟେ ଚକ ବର୍ତ୍ତମାନ ସରିବା ଉପରକୁ ଯାଉଛି। ଏଠି ଅଖ ବର୍ତ୍ତମାନ ଆମର ଗୋଟେ କମ୍ପ୍ଲିଟ୍ ସରିଛି କାଲି ପାଇଁ ଭଉଁରୀ ପାଇଁ। ଆଉ ବାକି ଅନ୍ୟାନ୍ୟ ଅଖ ଛଅଟା, ସେ ଅଖ ବର୍ତ୍ତମାନ ହଣା ଚାଲିଛି। ଆଉ ଭିତରେ ଅନ୍ୟାନ୍ୟ କାମ ସବୁ ଚାଲିଛି। ଆଉ
ନିହାତି ପକ୍ଷେ ଯାହା ଆବଶ୍ୟକ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ବିଶେଷ ଭାବେ ଯେଉଁ ଆସନ୍ତାକାଲି ପାଇଁ ଚକ ଅଖ ସଂଯୋଗୀକରଣର ପ୍ରକ୍ରିୟା ଯେଉଁ ରହିଛି, ସଂଯୋଗୀକରଣ ପ୍ରକ୍ରିୟା ରହିଛି, ତାହା ମଧ୍ୟ କିଭଳି ଭାବରେ ସୁଚାରୁ ରୂପେ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଭୋଇ ସେବକମାନେ ଯେଭଳି ଭାବରେ ଯେଉଁ ଅଖ କାଠ ଗୁଡ଼ିକୁ ବିଶ୍ୱକର୍ମା ସେବାୟତଙ୍କୁ ପହଞ୍ଚାଉଛନ୍ତି, ଇଏ ହେଉଛି ଗୋଟେ ତରିକା ରହିଛି। ଏବଂ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ କରାଯାଉଛି ତାପରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ରଥ ଖଳା ଏବେ ଚଳଚଞ୍ଚଳ ରହିଛି। ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ଚଳଚଞ୍ଚଳ ରହିଛି ଏବଂ ପର୍ଯ୍ୟାୟକ୍ରମେ ସମସ୍ତ କାମ ମଧ୍ୟ ଠିକ୍ ସୁରୁଖୁରୁରେ କରାଯାଉଛି।